ରଙ୍ଗର ପର୍ବ ହୋଲି। ଗାଁରୁ ସହର ସବୁଠି ରଙ୍ଗ ଖେଳର ଆସର ଜମୁଛି। ପରସ୍ପରକୁ ରଙ୍ଗ ଅବିର ବୋଳି ଉତ୍ସବ ମନାଉଛନ୍ତି ସମସ୍ତେ। ପରସ୍ପର ଭିତରେ ସ୍ନେହ ଆଦର ଦର୍ଶାଇବାର ଏହି ରଙ୍ଗ ଖେଳ ଏକ ମାଧ୍ୟମ ସାଜିଥାଏ। ହୋଲିକୁ ନେଇ ଗୀତ ନାଚର ଆସର ବି ଜମୁଛି। ତେବେ ହୋଲି ଖେଳ ପଛରେ ଅନେକ ପୌରାଣିକ ତତ୍ତ୍ୱ ବି ରହିଛି। କୁହାଯାଏ ଯେ ଅସୁର ରାଜା ହିରଣ୍ୟକଶ୍ୟପ ନିଜ ପୁଅ ପ୍ରହ୍ଲାଦକୁ ମାରିବାକୁ ଷଡ଼ଯନ୍ତ୍ର ରଚିଥିଲେ, କାରଣ ପ୍ରହ୍ଲାଦ ଥିଲେ ବିଷ୍ଣୁଙ୍କ ପରମ ଭକ୍ତ। ଆଉ ହିରଣ୍ୟକଶ୍ୟପ ଏଥିରେ ଖୁବ୍ ରାଗିଯାଇ ନିଜ ଭଉଣୀ ହୋଲିକାଙ୍କ ମାଧ୍ୟମରେ ପ୍ରହ୍ଲାଦକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ହୋଲିକାକୁ ବର ମିଳିଥିଲା ଯେ ସେ ନିଆଁରେ ଜଳିବେ ନାହିଁ। ହେଲେ ସେ ଯେତେବେଳେ ପ୍ରହ୍ଲାଦକୁ ଧରି ନିଆଁ ଭିତରକୁ ଗଲେ, ପ୍ରହ୍ଲାଦ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଆଉ ହୋଲିକା ନିଆଁରେ ପୋଡ଼ି ହୋଇ ପ୍ରାଣତ୍ୟାଗ କଲେ ଏବଂ ପ୍ରହ୍ଲାଦ ବଞ୍ଚିଗଲେ। ଅନ୍ୟ ଏକ ପୌରାଣିକ ତତ୍ତ୍ୱ ଅନୁସାରେ ରାଧାକୃଷ୍ଣଙ୍କ ସାତ୍ତ୍ୱିକ ପ୍ରେମର ପ୍ରମାଣ ହେଉଛି ହୋଲି ଖେଳ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଝାରପଡ଼ାରୁ ମନୀଷା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମନୀଷା, ପ୍ରଥମେ ଆପଣଙ୍କୁ ମଧ୍ୟ ରଙ୍ଗର ପର୍ବ ହୋଲି ଅବସରରେ ଅନେକ ଅନେକ ଶୁଭେଚ୍ଛା। ତେବେ କଣ ସ୍ଥିତି ଆପଣ ଦେଖୁଛନ୍ତି, କେମିତି ଆଜି ଏଇ ରଙ୍ଗର ପର୍ବକୁ ପାଳନ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପ୍ରସ୍ତୁତି କଣ ହୋଇଛି?
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ତ ଆପଣଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ଏବଂ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଗୋଟେ ଭଲ ଜିନିଷ ଏବେ ଦେଖିବାକୁ ମିଳିଛି ଏଇ ବର୍ଷ, ଚଳିତ ବର୍ଷ ସମସ୍ତେ ହର୍ବାଲ ହୋଲି ଖେଳିବା ପାଇଁ ଭଲ ପାଉଛନ୍ତି ଏବଂ ହର୍ବାଲ ରଙ୍ଗ ସମସ୍ତଙ୍କର ପସନ୍ଦ ହେଉଛି, ପ୍ରାକୃତିକ ଜିନିଷରେ କେମିତି ହୋଲି ଖେଳିବେ। ତେବେ ଆଜି ମୁଁ ଅଛି ମଧୁରମୟୀ ଆଶ୍ରମରେ ଅଛି, ସେଠି ସମସ୍ତେ ହୋଲି ଖେଳୁଛନ୍ତି ଏବଂ ତାଙ୍କର ଖୁସିର ମାହୋଲ ଆପଣ ଦେଖିପାରୁଥିବେ। ଯେଉଁ ଝାରପଡ଼ା ଅନ୍ତେବାସୀମାନେ ରହିଲେ, ଛୋଟ ଛୋଟ ଛୁଆମାନେ ହୋଲି ଖେଳୁଛନ୍ତି ଏବଂ ସମସ୍ତେ ମିଳିମିଶି ଏଇ ହୋଲିର ପର୍ବ, ଭାଇଚାରାର ପର୍ବ, ଖୁସିର ପର୍ବକୁ ପାଳନ କରୁଛନ୍ତି। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, କେମିତି କ'ଣ ଚାଲିଛି ହୋଲି ଖେଳ ବର୍ତ୍ତମାନ ସମୟରେ?
ସମସ୍ତଙ୍କୁ ମୋର ପ୍ରଥମେ ହାପି ହୋଲି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପିଲାମାନେ ବହୁତ ଉତ୍ସାହିତ ଥିଲେ। ବିଭିନ୍ନ ସାମାଜିକ ସଂଗଠନ ପିଲାମାନଙ୍କ ସହିତ ଆସି ମିଶିକିରି ହୋଲି ଅବିରରେ ପିଲାମାନେ ହୋଲି ଖେଳୁଛନ୍ତି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏ ଯେଉଁମାନେ ବହୁତ ବିଭିନ୍ନ ସେକ୍ଟରରୁ ପିଲାମାନଙ୍କ ପାଖକୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ଭାଇ ଭଉଣୀମାନେ ଆସୁଛନ୍ତି, ପିଲାମାନଙ୍କ ସାଥ ଦେଉଛନ୍ତି, ସେମାନଙ୍କ ସହିତ ହୋଲି ଅବିରରେ ରଙ୍ଗ ଖେଳୁଛନ୍ତି, ଯାହାକି ପିଲାମାନେ ବହୁତ ଖୁସି ଅଛନ୍ତି। ତେଣୁ ପିଲାଙ୍କ ଖୁସିରେ ଆମେ ସମସ୍ତେ ଖୁସି।
ନିଶ୍ଚିତ ଭାବରେ ପିଲାଙ୍କ ଖୁସିରେ ସମସ୍ତେ ଖୁସି। ତେବେ ମେନକା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆଉ କେମିତି କ'ଣ ସେଲିବ୍ରେସନ ଦେଖୁଛନ୍ତି? ପିଲାଙ୍କ ଗହଣରେ ସେଲିବ୍ରେସନ କରିକି କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ। ମାଇସେଲ୍ଫ ମେନକା। ଆଜି ବହୁତ ଖୁସି ଆଉ ଗର୍ବ ଲାଗୁଛି ଯେ ମୁଁ ଆମର ଏତେ ଛୋଟ ଛୋଟ ପିଲା ଭାଇ ଭଉଣୀମାନେ ଅଛନ୍ତି ଆଉ ସେଇ ଜାଗାରେ ଆମେ ଆସି ପହଞ୍ଚିଛୁ। ଯେଉଁ ଖୁସିଟା ଯାହା ପାଖରୁ ପାଇବା ଦରକାର, ଯାହାକୁ ଯାହା ମନରେ ହରସ ଦେବା ଦରକାର, ସେଇ ଜାଗାରେ ପହଞ୍ଚିଛୁ। ଆମେ ଆଜି ଗର୍ବିତ। ମୋର ସ୍ୱେଚ୍ଛାକୃତ ଭାଇମାନେ ବହୁତ ଆସିଛନ୍ତି, ଭୁବନେଶ୍ୱର ଯେଉଁ ସ୍ୱେଚ୍ଛାକୃତ ଭାବରେ କାମ କରୁଛନ୍ତି। ମୁଁ ମଧ୍ୟ ମୋ ଗ୍ରୁପର ପିଲାମାନେ ମଧ୍ୟ ଆସିଛନ୍ତି। ଆଜି ଆନନ୍ଦିତ ସେମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ। ସେମାନେ କେବେ ଭାବିବେନି ଯେ ଆମର ବାପା ମା ଟିକେ ଦୂରରେ ଅଛନ୍ତି, କିନ୍ତୁ ଆମେ ତାଙ୍କ ପାଖରେ ଅଛୁ। ବହୁତ ଖୁସି। ହାପି ହୋଲି, ହାପି ମହିଳା ଦିବସ। ଆଜି ସମସ୍ତଙ୍କ ପାଇଁ ସଶକ୍ତିକରଣ ହେଉ, ସମସ୍ତେ ଉଦ୍ଯୋଗୀ ହୁଅନ୍ତୁ। ତେଣୁ ତା ସହିତ ଆମେ ସମସ୍ତେ ହସ ଖୁସିରେ ମିଠା ଖାଉଛୁ, ମିଠା ଖୁଆଉଛୁ, ନିଶ୍ଚିନ୍ତ ଭାବରେ ଅବିର ମଧ୍ୟ ଦେଉଛୁ, ରଙ୍ଗ ଖେଳୁଛୁ।
ଖାଉଛନ୍ତି, ମିଠା ଖୋଉଛନ୍ତି ଏବଂ ସମସ୍ତେ ହୋଲିର ପର୍ବ, ଯେଉଁ ଭାଇଚାରାର ପର୍ବ କଥା କୁହାଯାଉଥିଲା, ସମସ୍ତେ ଖେଳୁଛନ୍ତି। ପିଲାଙ୍କ ଭିତରେ ଏଇ ଆଗ୍ରହ, ପିଲାଙ୍କ ଭିତରେ ଏଇ ଉତ୍ସାହ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। କେତେ ଖୁସି ଅଛ ହୋଲି ଖେଳିକି ସମସ୍ତଙ୍କ ସହିତ ମିଶିକି?
ବହୁତ ଖୁସି ଅଛୁ ହୋଲି ଦିବସରେ। ଏତେ ଭଲ ଲାଗୁଛି ଯେ କହି ହଉନି। ଲାଗୁଛି ଦିନ ରାତି ସାରା ସବୁ ଖେଳିକି ରହିବୁ ଆମେ, ଆଉ ଉଠିବୁନି। ଏ ମୁଁ ଉଠିଲି ଯେତେବେଳେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗମାନେ ମୋ ଭାଇ ଭଳିଆ ଅଛନ୍ତି, ଆଉ ଡାକିଲେ ଆମେ ବହୁତ ଖୁସି ଲାଗିଲା ହୋଲି ଖେଳି। ମୁଁ ସବୁ ଉଠିକି ଆସିଲି, କହିଲି ହଉ ଚାଲ ଯିବା। ମୁଁ ଫାଷ୍ଟ ମୋ ସାଙ୍ଗ ଘରୁ ଡାକାଡୁକି କରି ଆସିଲି, ତାପରେ ହୋଲି ଖେଳିବା ମଜା କରୁଛୁ। ଆଉ ବହୁତ ଅଧିକ ଖୁସି ଲାଗୁଛି ହୋଲି।
ହୋଲି ଖେଳୁଛ, କେତେ ଖୁସି ଲାଗୁଛି ସାଙ୍ଗଙ୍କ ସହିତ ଖେଳି?
ବେଶୀ।
ବେଶୀ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି ହୋଲି ଖେଳିକି। ଛୋଟ ଛୋଟ ପିଲାମାନେ ପରସ୍ପର ଭିତରେ ରଙ୍ଗ ମାଳି ମାରି ଏବଂ ମିଠା ବାଣ୍ଟି ହୋଲି ଖେଳୁଛନ୍ତି। ତମେ କେମିତି ହୋଲି ସେଲିବ୍ରେଟ କରୁଛ?
ରଙ୍ଗ ମାରିକି ମିଠା ଖୁଆଇକି ହୋଲି ବହୁତ ଖୁସି ପାଳନ କରୁଛୁ।
ସାଙ୍ଗମାନଙ୍କ ସହିତ ସେଲିବ୍ରେଟ କରୁଛ?
ହଁ।
ଘର ଲୋକଙ୍କୁ ଆଜି ମନେ ପକାଉଛନ୍ତି?
ହଁ, ମନେ ପକାଉଛି ବି। ଅଧିକ ସାଙ୍ଗ ସହ କଥା ହେଲେ ସାଙ୍ଗ ମା ବାପାଙ୍କୁ ମନେ ବି ପଡ଼ୁନି, ଅଧିକ ମନେ ପଡ଼େ ତ ବହୁତ କାନ୍ଦ ଲାଗୁଛି।
କେମିତି କ'ଣ ସେଲିବ୍ରେଟ ହଉଛି ହୋଲି?
ଏଇଠି ବହୁତ ମଜାମସ୍ତି ସେଲିବ୍ରେଟ୍ ହେଉଛି। ସକାଳେ ହେଲାଣି, ଆରମ୍ଭ ହେଲାଣି 8ଟାରୁ। ବହୁତ ମଜାମସ୍ତି କରି ଆରମ୍ଭ ହେଇଛି। ମିଠାପଣା ଆଉ କେକ୍।
ପରିବାରଠୁ ଦୂରରେ ଅଛ ନା ପରିବାର କଥା ମନେ ପଡୁଛି?
ମନେ ପଡ଼ିଲେ ବି ଏଇଠି ଆମେ ହେଉଛି, ଆମ ମା ବାପା ହିସାବରେ ଏଇଠି ଚଲାଉଛନ୍ତି ଯଦି ଆମେ ଏଇଠି ପାଳନ କରୁଛୁ। ଗାଁରେ ରହିଥିଲେ ବି ଏତିକି ପାଳନ ହେଇନଥାନ୍ତା। ସେଠି ସାଙ୍ଗସାଥି ମିଳିମିଶି ଏଇଠି ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
ଆଚ୍ଛା, କେତେ ଖୁସି ଲାଗୁଛି ହୋଲି ପାଳନ କରିକି?
ବେଶୀ ଭଲ ଲାଗୁଛି।
ଭଲ ଲାଗୁଛି? ଘର ଲୋକଙ୍କ କଥା ମନେ ପଡୁଛି?
ତେବେ ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ଘର ଲୋକଙ୍କଠୁ ଦୂରରେ ଅଛନ୍ତି, କିନ୍ତୁ ହୋଲି ସେଲିବ୍ରେଟ୍ କରିବା ପାଇଁ, ହୋଲି ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଏବଂ ଉତ୍ସାହ ଅଛି। କେମିତି କ'ଣ ହୋଲି ସେଲିବ୍ରେସନକୁ ନେଇକି ସମସ୍ତଙ୍କ ଭିତରେ ଖୁସି ଏବଂ ସମସ୍ତଙ୍କ ଭିତରେ ଆନନ୍ଦ ଦେଖିବାକୁ ମିଳିଛି ନିଶ୍ଚିତ ଭାବରେ। ତେବେ ହୋଲିକି ନେଇ ଏଇ ଯୋଉ ମାହୋଲ ଆପଣ ଦେଖୁଛନ୍ତି, ସ୍ୱସ୍ତିକା ଘରଠୁ ଦୂରରେ ଅଛନ୍ତି, କିନ୍ତୁ ସାଙ୍ଗସାଥୀଙ୍କ ମେଳରେ ସେମାନେ ଯେତେବେଳେ ହୋଲି ପାଳନ କରୁଛନ୍ତି, ଯେଉଁ ଭାଇଚାରାର ସମ୍ପର୍କ କଥା କୁହାଯାଉଥିଲା, ସମସ୍ତେ ଯେତେବେଳେ ହୋଲି ପାଳନ କରୁଛନ୍ତି, ସମସ୍ତଙ୍କ ମୁହଁରେ ଗୋଟେ ଖୁସି ଦେଖିବାକୁ ମିଳିଛି। ଏଇ ଗୋଟିଏ ଦୁଇଟି ଦିନ ଥାଏ ଯେଉଁଦିନ ସମସ୍ତେ ଏକାଠି ହୁଅନ୍ତି, ଭାଇଚାରାର ସମ୍ପର୍କ ବଢ଼ାନ୍ତି ଏବଂ ରଙ୍ଗର ପର୍ବ ହୋଲିରେ ଭାଇଚାରାର ସମ୍ପର୍କ ବୃଦ୍ଧି ପାଇଥାଏ। ସ୍ୱସ୍ତିକା।
ନିଶ୍ଚିତ ଭାବରେ କୁହାଯାଇପାରେ ମନୀଷା ଯେ ହୋଲିର ଏହି ପର୍ବକୁ ସମସ୍ତେ ବେଶ ଧୁମଧାମରେ ପାଳନ କରୁଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆମେ ମଧ୍ୟ ଶୁଣୁଥିଲୁ, ସେମାନଙ୍କ ପ୍ରତିକ୍ରିୟାରୁ ମଧ୍ୟ ଏହା ସ୍ପଷ୍ଟ ବାରି ହୋଇ ପଡୁଛି ଯେ ବିନା କଟକଣାରେ କରୋନା ପରେ ଯେହେତୁ ସେମାନେ ହୋଲି ଖେଳୁଛନ୍ତି, ତାକୁ ନେଇ ସମସ୍ତେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ବେଶ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।